କାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 8 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ସୁରକ୍ଷା ଯୋଜନା କରିଛି ରାଜ୍ୟ ଅଗ୍ନିଶମ ବିଭାଗ। ଏହି ଯାତ୍ରାରେ ଯେପରି ସୁରକ୍ଷା ଦିଗ ଉପରେ ପୋଲିସ ଧ୍ୟାନ ଦେଇଛି, ସେହିପରି ଢଙ୍ଗରେ ଅଗ୍ନିଶମ ବିଭାଗ ବି ବ୍ୟାପକ ଯୋଜନା ହାତକୁ ନେଇଛି। ସମ୍ପୂର୍ଣ୍ଣ ଯାତ୍ରାକୁ ସୁରକ୍ଷା ଦେବା ପାଇଁ 10ଟି ଫାୟାର ଷ୍ଟେସନ ରଖାଯାଇଛି। ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ମୁତୟନ ହେବେ 454 ଜଣ ଅଗ୍ନିଶମ କର୍ମଚାରୀ।
ଦେଖନ୍ତୁ, ଆସନ୍ତାକାଲି ଯେଉଁଟା 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର ଏବେ ଯେଉଁ ବାଲିଯାତ୍ରା 2025 ଆମର ସେଲିବ୍ରେସନ୍ ହେବାକୁ ଯାଉଛି, ଯେଉଁ ଲୋୟର ବାଲିଯାତ୍ରା ଗ୍ରାଉଣ୍ଡ, ଆଉ ଯେ ଆମର ଗତ ବର୍ଷ ମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ଫାୟାର ପ୍ରୋଟେକ୍ସନ୍, ରେସ୍କ୍ୟୁ ପ୍ରୋଟେକ୍ସନ୍ ପାଇଁ ସବୁ ଆମର ଅଲରେଡ଼ି ଫୋର୍ସ ବର୍ତ୍ତମାନ ଡିପ୍ଲୟ ଚାଲିଛି। ସେଇ ଆମର ଟୋଟାଲ ବାଲିଯାତ୍ରା ଗ୍ରାଉଣ୍ଡ ପାଇଁ ଆମର 10ଟି ଟେମ୍ପୋରାରୀ ଫାୟାର ଷ୍ଟେସନ୍ କରାହେଇଛି। ତା ସହିତ ଚାରି ଗୋଟି ରେସ୍କ୍ୟୁ ପୋଷ୍ଟ ଯେଉଁଟା ରିଭର ବ୍ୟାଙ୍କରେ ସେଠି କରାଯାଇଛି। ତା ସହିତ ପେଟ୍ରୋଲିଂ ରହିବ, ପାର୍କିଂ ପାଇଁ ସ୍ପେଶାଲ ଫାୟାର ପ୍ରୋଟେକ୍ସନ୍ ରଖାଯାଇଛି। ତା ପାଇଁ ଆମର ଷ୍ଟାଟିକ୍ ପମ୍ପର ବ୍ୟବସ୍ଥା କରାଯାଇଛି। ଏହା ସହିତ ଆମର ଯେଉଁଟା ଫାୟାର ବକେଟ୍ ପୋଷ୍ଟ ଟୋଟାଲ ଆମର ଫିଲ୍ଡର ଏପଟେ କ୍ୟାଣ୍ଟନମେଣ୍ଟ ଯେଉଁ ପଟୁ ଆରମ୍ଭ କରି ବୋଟ୍ କ୍ଲବ୍ ପର୍ଯ୍ୟନ୍ତ ଟୋଟାଲ ଏରିଆକୁ ଆମର ଫାୟାର ବକେଟ୍ ପୋଷ୍ଟରେ ପୁଣି ଷ୍ଟାଫ୍ ରହିବେ। ଏହିପରି ଭାବରେ ଆମର ଟୋଟାଲ 454 ଜଣ ଷ୍ଟାଫ୍ଙ୍କୁ ଏଠି ଡିପ୍ଲୟ କରାଯାଇଛି। ଟୋଟାଲ ଆମର ରହିଲେ ଅଫିସରଠୁ ଆମର ଅଛନ୍ତି, ଫାୟାରମ୍ୟାନ୍ଠୁ ଆରମ୍ଭ କରି ଫାୟାରମ୍ୟାନ୍ ଅଛନ୍ତି, LFF ଦିଆହେଇଛି, ଡ୍ରାଇଭର ହାବିଲଦାର, ଏମିତି ଭାବରେ ଆମର ରେଞ୍ଜ ଫାୟାର ଅଫିସର ଯାହା ସବୁ ତାଙ୍କର ଆରେଞ୍ଜମେଣ୍ଟ ଅନୁସାରେ ଟୋଟାଲ ଆମର 454 ଜଣ ଡ୍ୟୁଟିରେ ମୁତୟନ ହେଇଛନ୍ତି। ଆମର ଆଜିଠାରୁ ଡ୍ୟୁଟିରେ ମୁତୟନ ହେଇଯିବେ। ଯେହେତୁ ଆସନ୍ତାକାଲି ଡଙ୍ଗା ଯେଉଁ ଭସାଇବା ପ୍ରୋଗ୍ରାମଟି ଅଛି ମହାନଦୀ ଗଡ଼ଗଡ଼ିଆରେ, ସେଥିପାଇଁ ଆମର ଆଜିଠାରୁ ଆମର ଯାହା ଫାୟାର ଫାଇଟର ପୁରା ମୁତୟନ ହେଇକି ରହିବେ।